ମାର୍ଚ୍ଚ ମାସ ଆରମ୍ଭରୁ ଜଳ କଷ୍ଟ। ମୁନ୍ଦାଏ ପିଇବା ପାଣି ପାଇଁ ଯିବାକୁ ପଡୁଛି 1 କିଲୋମିଟର। ବାଟବଣା ହେଉଛି ସରକାରଙ୍କ ବସୁଧା ଯୋଜନା। ମଣିଷ ଜଳ ବିନା ବଞ୍ଚିବା ଅସମ୍ଭବ। ସରକାର ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ମଞ୍ଜୁରୀ କରୁଛନ୍ତି, କିନ୍ତୁ ତାହା ସଫଳ ରୂପାନ୍ତରିତ ହେବା ପରିବର୍ତ୍ତେ ବାଟବଣା ହୋଇଯାଇଛି। ଏହା ସମ୍ପୂର୍ଣ୍ଣ ପ୍ରତିଫଳିତ ହୋଇଛି ଗୁମା ବ୍ଲକ ଉଖୁରା ପଞ୍ଚାୟତ ସ୍ଥିତ ଗମାଙ୍ଗ ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭ ହେଉ ହେଉ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଏହାର ପ୍ରମୁଖ କାରଣ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇଯାଆନ୍ତି ଗ୍ରାମବାସୀ। ଗ୍ରାମରେ କୌଣସି ପିଇବା ପାଣିର ବ୍ୟବସ୍ଥା ନାହିଁ। ଗାଧୋଇବା ଓ ଲୁଗା ସଫା କରିବା ତ ଦୂରର କଥା। ପୂର୍ବରୁ ଗ୍ରାମ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପାହାଡ଼ରୁ ନିର୍ଗତ ଝରଣା ପାଣି ଆଣି ଗଚ୍ଛିତ କରି ସାହିରେ ଯୋଗାଇବା ବ୍ୟବସ୍ଥା କରିଥିଲା। କିନ୍ତୁ ଖରାଦିନ ଆସୁ ଆସୁ ଝରଣା ଶୁଖି ଯାଉଛି, ପାଣି ଆସୁନି। ସେହିପରି ଗୋଟିଏ ନଳକୂପ ଅଛି, ତା ମଧ୍ୟ ଅଚଳ। ସେଥିରେ ଗୋଳିଆ ପାଣି ବାହାରୁଛି। କିଛି ବିକଳ୍ପ ନଥିବା ହେତୁ ଗ୍ରାମବାସୀ ବାଧ୍ୟ ହୋଇ ପାଣି ଆଣିବା ପାଇଁ 1 କିଲୋମିଟର ଯାଇ ଏକ କୂଅରେ ଲୁଗା ସଫା, ଗାଧୁଆ ସାରି ରୋଷେଇ ଏବଂ ପିଇବା ପାଇଁ ସେଇଠାରୁ ପାଣି ଆଣନ୍ତି। ଦୁଃଖର ବିଷୟ, ବୁଢ଼ାବୁଢ଼ୀ ଓ ବିକଳାଙ୍ଗ ଏତେ ବାଟ ଯାଇପାରନ୍ତି ନାହିଁ। ତେଣୁ ସାହି ପଡ଼ିଶା ତାଙ୍କୁ ଗୋଟିଏ ହାଣ୍ଡି ପାଣି ଆଣିଦେଲେ ତାହା ହିଁ ସେମାନେ ବ୍ୟବହାର କରନ୍ତି। କୌଣସି ଜନପ୍ରତିନିଧି କି କୌଣସି ଅଧିକାରୀଙ୍କ ଦୃଷ୍ଟି ମଧ୍ୟ ପଡ଼ିନଥିବାରୁ ଗମାଙ୍ଗ ସାହି ବାସିନ୍ଦା ବିଧାୟକଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ବିଧାୟକ ଗୁମା ବିଡିଓଙ୍କୁ ଦେଖା କରିବା ପାଇଁ ସୁପାରିଶ କରିଥିଲେ। ହେଲେ ଏମାନେ ଦୁଇ ଦୁଇଥର ବ୍ଲକକୁ ଆସି ବିଡିଓଙ୍କୁ ଦେଖା କରିବାକୁ ଦିନ ସାରା ଅପେକ୍ଷା କରିଥିଲେ ମଧ୍ୟ ବିଡିଓଙ୍କର ଦେଖା ମିଳିନଥିଲା।
ସୁନିତା ଗମାଙ୍ଗ ମୋର ନାଁ। ମୋର ଗାଁର ନାମ ଉକୁରା ପଞ୍ଚାୟତ। ଉକୁରା ଗ୍ରାମର ପାଣି ଅସୁବିଧା ହେଉଛି ସାର୍। ହଁ, ପାଣି ସାର୍ ଆଣୁଛି, 1 କିଲୋମିଟରରୁ ବୋହିକି ଆଣୁଛି ସାର୍। ପିଇବା ପାଣି ବି ଅସୁବିଧା, ଗାଧୋଇବା ପାଣି ବି ଅସୁବିଧା, ସଫା କରିବା ପାଇଁ ବି ବେଶୀ ଅସୁବିଧା ହେଉଛି ସାର୍।
ତ 1 କିଲୋମିଟର
ନିଜେ ଆଣିକି ଦେଉଛ ସାର୍। ଗ୍ରାମ ବିକାଶ ତରଫରୁ ଦେଲେ ଯେ ଏବେ ଖରା ଆରମ୍ଭ ହେବାରୁ ପୁରା ଶୁଖିଗଲା ଝରଣା ପାଣି, ପାଇପାରୁନି।
ଯଦି ତୁରନ୍ତ ଉଖୁରା ଗ୍ରାମର ଗମାଙ୍ଗ ସାହିରେ ପାଣି ଯୋଗାଇବାର ସୁବିଧା ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ ଗମାଙ୍ଗ ସାହିର ଅମରଜିତ ଗମାଙ୍ଗ, ଅଜିୟ ଗମାଙ୍ଗ, ସୁମନ ରାଣୀ ଶବର, ଜୁନିତା ଗମାଙ୍ଗ ଓ ଇଗାନ ଗମାଙ୍ଗ ଚେତାବନୀ ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୁମନ ରାଣୀ ଶବର। ଉଖୁରା ପଞ୍ଚାୟତ, ଉଖୁରା ଗ୍ରାମର ଗମାଙ୍ଗ ସାହିର ଗୋଟେ ମା ମୁଁ। ଆମେ ପିଇବା ପାଣିର ଟିକେ ଅସୁବିଧା ହେଉଛୁ ଆଉ ଗାଧୋଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆମର ବୈବାହିକ ଜୀବନ, ପାଣି ଦରକାର। ପାଣିର ତ ଅସୁବିଧା ଆମର, ସେଥିପାଇଁ।
ପାଣି କ'ଣ କୋଉଠୁ ଆଣୁଛ ପାଣି?
ପାଣି 1 କିଲୋମିଟର ଯାଇକି କୂଅ ପାଣି ଧରିକି ଆସୁଛୁ।
ଗାଁରେ ପାଣି ଆସୁନି କି ସପ୍ଲାଇ ପାଣି?
ପାଣି ଆସୁଛି, କିନ୍ତୁ ଆମକୁ ସଫିସିଏଣ୍ଟ ମିଳୁନି।
କିଏ ଝରଣା ପାଣି ନା ଗଭର୍ଣ୍ଣମେଣ୍ଟ କ'ଣ ବୋରୱେଲ ଖୋଳିଛନ୍ତି?
ନା, ଆମର ଗ୍ରାମ ବିକାଶ ତରଫରୁ ପାଣି ମିଳୁଥିଲା। ସେଇଟା ମାତ୍ର ଗୋଟେ ଥର ଖୋଲା ହେଉଛି, ଟାଇମ୍ ହିସାବରେ ଖୋଲା ହେଉଛି, କିନ୍ତୁ ଆମକୁ ସଫିସିଏଣ୍ଟ ମିଳୁନି। ସନ୍ଧ୍ୟାରେ ଖାଲି ଖୋଲା ହେଉଛି। ଆମେ ସକାଳେ ବା ଦିନରେ ହେଲେ ମଧ୍ୟ ଆମେ ପାଣି ଭଲରେ ପାଇପାରୁନୁ। ଆମେ 1 କିଲୋମିଟର ଯାଇକି କୂଅ ପାଣି ଧରିକି ଆସୁଛୁ।
ସେ ଯୋଉ କୂଅ ପାଣି ପିଇବା ପାଇଁ ଭଲ ପାଣି ନା କାଦୁଅ ପାଣି?
ଭଲ ନାହିଁ, କିନ୍ତୁ କ'ଣ କରିବୁ? ବଞ୍ଚିବା ପାଇଁ ହେଲେ ପାଣି ଖରାପ ହେଲେ ମଧ୍ୟ ପିଇବୁ। ଆଉ କ'ଣ କରିବୁ? ପାଣି ତ ନାହିଁ।
ତ ଏ ସମସ୍ୟାକୁ ନେଇ ଆପଣ କାହାକୁ ଯାଇ ଜଣେଇଥିଲେ କି?
ଆମେ ବିଧାୟକଙ୍କ ପାଖକୁ, ଏମଏଲଏ ପାଖକୁ ଯାଇଥିଲୁ। ଏମଏଲଏ କହିଲେ ଆପଣଙ୍କର ଯୋଉ ବ୍ଲକର ବିଡିଓଙ୍କୁ ଦେଖା କରିବା ପାଇଁ କହିଲେ। ଆମେ ଗତ ଶୁକ୍ରବାର ଦିନ ଯାଇଥିଲୁ, ପୁଣି ଥରେ ଶୁକ୍ରବାର ଦିନ ଗଲୁ, କିନ୍ତୁ ବିଡିଓ ଦେଖା ଦେଲେନି, ଦେଖା କରିଲେନି। ଆମେ ଜଗିଲୁ, ଭୋକରେ ରହିଲୁ, 2 ଘଣ୍ଟା 3 ଘଣ୍ଟା ରହିଲୁ, ତାପରେ ଆଉ ଆସିଲୁ।
ତ ଆପଣଙ୍କର ଡିମାଣ୍ଡ କ'ଣ ରହିଲା?
ଆମର ଡିମାଣ୍ଡ ଥିଲା କି ଆମେ ଆମ ଗମାଙ୍ଗ ସାହି ପାଇଁ ଆମକୁ ଟିକେ ସୋଲାର ପାଣିଟା ଯୋଗେଇ ଦେଲେ ଆମେ ଆମ ସାହି ପାଇଁ ଆମେ ଇଏ ପାଣିର ସୁବିଧା ପାଇଥାନ୍ତୁ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।